ଆସିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆରମ୍ଭ ହୋଇଯାଏ ଜଳକଷ୍ଟ। ବର୍ଷା ଓ ଶୀତ ଦିନରେ କୌଣସି ମତେ କାମ ଚଳିଯାଏ, ହେଲେ ଖରାଦିନେ ସମସ୍ୟା ଅସହ୍ୟ ହୋଇପଡ଼େ। ସହରର 14ଟି ଯାକ ୱାର୍ଡରେ ଜଳାଭାବ ଭୋଗନ୍ତି ସହରବାସୀ। 22 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏ ପ୍ରକଳ୍ପ ଅଧୀନରେ ଭାସ୍କେଲ ଡ୍ୟାମରୁ ପାଣି ଉଠାଇ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ହୋଇଛି। ଏଥିପାଇଁ 17 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍ ମଧ୍ୟ ବିଛାଯାଇଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ସହରବାସୀ ଠିକ୍ ଭାବରେ ପାଣି ମୁନ୍ଦାଏ ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ଦୀର୍ଘ ଦିନ ହେଲା ପାଇପ୍ ଖୋଳି କରି ଦେଇଛନ୍ତି, ପାଣି ଛାଡ଼ୁନାହାନ୍ତି। ନଳକୂଅ ଦୁଇଟା ଅଛି, ପାଖରେ ଅଛି ସିନା, କିଛି ପାଣି ମିଶା ସମସ୍ୟା ଯାଉନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଉଛନ୍ତି। ପାଣି ଖରା ଦିନରେ ଯଦି ପାଣି ନଦେବେ ବୋଲେ ଖରା ଆମର ପାଣିର ସମସ୍ୟା କେବେ ସରକାର ଦେଖିବେ ସେଟା। ଟିକେ ପାଣି ବି ଜଲ୍ଦି ଛାଡ଼ିଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ଆମେ ଜେଇ ପାଖକୁ ଯାଉଛୁ ବାର ବାର, ସେ କିଛି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆମେ କେମିତି ବଞ୍ଚିବୁ ଛୁଆ ପିଲାଙ୍କୁ ନେଇକି ଏଠି? ଆପଣ ଆଜ୍ଞା ଟିକେ ଦୟା କରନ୍ତୁ, ଆମର ପାଣିର ସମସ୍ୟା ଟିକେ ସମାଧାନ କରନ୍ତୁ ଆଜ୍ଞା। ଯିଏ ବି ହଉ, ଆପଣ ଜେଇକି ପାଖକୁ ଯାଉଛନ୍ତି, ସିଏ ତ କିଛି ପଦକ୍ଷେପ ନେଉନାହାନ୍ତି, ଆପଣମାନେ ନିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ, ଏତିକି ବିନତି କରୁଛୁ ଆମେ।
ଜେଇ ପାଖରେ ଯିବୁ, ଯାଇକି କମ୍ପ୍ଲେନ୍ ଦେବୁ। କମ୍ପ୍ଲେନ୍ ଦେଇକି ତାଙ୍କୁ ମାନେ ଏଇଠୁ ଯିବୁ, ଆମର ସେଇଟା କ'ଣ, ଆମର ଜଳସେଚନ ଅଫିସକୁ ଯିବୁ। ଅଫିସରେ ଯଦି କିଛି ପଦକ୍ଷେପ ନ ନେଲେ ତାପରେ ଆମେ ଉପରକୁ ପଦକ୍ଷେପ ନେବୁ ବୋଲି ଚେଷ୍ଟା କରିଛୁ। କିନ୍ତୁ ଏଇଠୁ ନହେଲେ ବି ନବରଙ୍ଗପୁର ଯିବୁ, ନବରଙ୍ଗପୁର ଆମେ ଉପର ସ୍ଥାନକୁ ମଧ୍ୟ ଯିବୁ ବୋଲି ଆମର ବ୍ୟବସ୍ଥା କରିଛୁ।